ଆମେ ଏବେ ବାହାରିଲୁ ଲାଲବାଗ ଯାଉ ଯିବୁ। ତ ଲାଲବାଗରେ ବର୍ତ୍ତମାନ ଫ୍ଲାୱାର ଶୋ ଚାଲିଛି, ଯିବା ଫ୍ଲାୱାର ଶୋ ବର୍ତ୍ତମାନ ଦେଖିବା। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖିବା, ଚାଲ ଆଗକୁ ଯାଇକି ଦେଖିବା ସବୁ, ଚલો।
ତ ବହୁତ ବଢ଼ିଆ ବର୍ତ୍ତମାନ ଖରା ହେଇଛି ଆଉ ବର୍ତ୍ତମାନ ଆମେ ଚାଲିଲୁ, ଆମ ଗାଡ଼ି ଚାଲିଛି ବର୍ତ୍ତମାନ ଲାଲବାଗ ପାଇଁ। ତ ଚାଲିଲୁ ବର୍ତ୍ତମାନ ଆମେ ଲାଲବାଗ ଗାର୍ଡ଼େନ। ଚାଲ ଗାଇଜ୍, ଦେଖିବା ଆଗକୁ। ଆପଣମାନେ ଗାଡ଼ି ବୁକ୍ କରି ଯାଇପାରିବେ, ନହେଲେ ମେଟ୍ରୋ ଯାଇପାରିବେ। ଲାଲବାଗ ଡାଇରେକ୍ଟ ମେଟ୍ରୋ ଯାଉଛି। ଏଇଟା ବର୍ତ୍ତମାନ ହେଇଗଲା ଆମର ଲାଲବାଗ। ଆଉ ଆମେ ବର୍ତ୍ତମାନ ଗାଡ଼ି ପାର୍କ କରିଦେବୁ। ପାର୍କ କରିକି ଗାଡ଼ି ତାପରେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଫି ଆମେ ଦେଖିବୁ ବର୍ତ୍ତମାନ, ଏଣ୍ଟ୍ରି ଫି କେତେ ଅଛି, ତାହେଲେ ଦେଖିବା ଆଗରେ। ତ ଏଠି ବର୍ତ୍ତମାନ ସମସ୍ତେ, ମୁଁ ଦେଖିଲି ସମସ୍ତେ ବର୍ତ୍ତମାନ QR code scan କରିକି ଟିକେଟ୍ ପାଇଁ ଚେଷ୍ଟା କରୁଛନ୍ତି, ବଟ୍ QR code କାମ କରୁନି। ଥରେ ଥରେ କାମ କରୁଛି, ଥରେ ଥରେ କାମ କରୁନି QR code. ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଚାଲିଲୁ ଭିତରକୁ। ମୋର QR code କାମ କଲାନି, ତ ତେଣୁକରି ମୁଁ ଭିତରକୁ ଚାଲିଲି, ଯାଇକି ଟିକେଟ୍ ଡାଇରେକ୍ଟ ଆଣିବି। ତ ଚାଲ ଆମେ ଭିତରକୁ ଯିବା, ଟିକେଟ୍ଟା ଆଣିବା, ଦେଖିବା କେତେ ଟଙ୍କା ଟିକେଟ୍ ହେଇଛି, ଆଣିକି ତାପରେ ଯିବା।
ଲୋକ କମ ଆସୁଛନ୍ତି ଲାଗୁଛନ୍ତି।
ଟିକେଟ୍ ଏଠି ଲେଖା ହେଇଛି ବର୍ତ୍ତମାନ 30, 80 ଆଉ 100 ରୁପିଜ୍ ଟିକେଟ୍। ତ ଚାଲ, ଟିକେଟ୍ ନେଇଗଲି ମୁଁ ବର୍ତ୍ତମାନ, ନେଇକି ବର୍ତ୍ତମାନ ଚାଲିବା। ଖରା ପ୍ରବଳ ହେଉଛି, ମୁଁ କହିଲି ନାଇଁ, ଚଷମାଟା ପିନ୍ଧିଦେବା। ତାପରେ ବରଂ ମୁଁ ଚଷମା ଖୋଲିକି ଫ୍ଲାୱାର ସବୁ ଦେଖିବା କେମିତି କ'ଣ। ଗୋଟେ ଏବେ ଟିକେ ଚଷମା ପିନ୍ଧିଦେବା। ଏବେ ଆସିଗଲା ବର୍ତ୍ତମାନ। ଦେଖ, ବହୁତ ବଢ଼ିଆ, ମାନେ ଏଇଟା ଫାଷ୍ଟରୁ ଷ୍ଟାର୍ଟିଂରୁ ତୁମକୁ ଏମିତି ଦୃଶ୍ୟ ପୁରା ମିଳିବ। ଆଉ ଷ୍ଟାର୍ଟିଂର ଦୃଶ୍ୟଟା ଏଇଟା, ଯେତେବେଳେ ତୁମେ ଏଣ୍ଟ୍ରି କରିବ, ଏଣ୍ଟ୍ରି ଏଇ ଦୃଶ୍ୟଟା ମିଳିବ। ବହୁତ ବଢ଼ିଆ, ମାନେ ଟି ଟ୍ରି ବଟା ହେଇକି କରାହେଇଛି। ଆଉ ତାପରେ ଆମେ ଏଣ୍ଟ୍ରି କରିବା ଭିତରକୁ। ଭିତରେ ସବୁ କ୍ୟାମେରାମ୍ୟାନ୍ ମାନେ ସବୁ ଫଟୋ ଉଠାଉଛନ୍ତି। ବଡ଼ କ୍ୟାମେରା ତୁମକୁ ଆଲାଉ କରିବେନି, କାରଣ ସେମାନେ ଯେଉଁମାନେ ଫଟୋ ଉଠାଉଛନ୍ତି, ସେମାନେ ଡାଇରେକ୍ଟ ପ୍ରିଣ୍ଟ ବାହାର କରିଦେବେ। ଆମର ଯେମିତି ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ଗଲେ ଯେମିତି କରାଯାଏ, ସେମିତି ସେମାନେ ସବୁ ଅଛନ୍ତି ଭିତରେ। ସେମାନେ ଫଟୋ ଉଠେଇକି ତୁମକୁ ଦେବେ। ତୁମେ ମୋବାଇଲରେ ଫଟୋ ବି ଉଠେଇ ପାରିବ, ଭିଡ଼ିଓ କରିବ, ସବୁ କରିପାରିବ, ବଟ୍ ବଡ଼ କ୍ୟାମେରା ଟିକେ ମାନେ ଆଲାଉ କରିନାହାନ୍ତି। ଆଉ ଏଇଟା ଗୋଟେ ତାପରେ ଦେଖିବ, ବଢ଼ିଆ ଜିନିଷ ଅଛି ସବୁ। ଆଉ ତାପରେ ଏଇଟା ସବୁ ଫ୍ରୁଟ୍ସର ଏକ୍ଜିବିସନ୍ ପଡ଼ିଛି। ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ଏଠି। ସେଇଟା ଫାଷ୍ଟ ଆମେ ଦେଖିଲୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ସ। ତାପରେ ଆମର ଫ୍ଲାୱାର୍ସର ସିଡ଼୍ସ ଗୁଡ଼ା, ଫ୍ଲାୱାର୍ସ ମଞ୍ଜି ଆଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ। ତାପରେ ଆମର ଉଡେନରେ ତିଆରି ହେଇଛି ଏଇଟା ସବୁ, ଯେଉଁ ସଢ଼େଇରେ ତିଆରି ହେଇଛି ଏଗୁଡ଼ା ସବୁ। ହଁ, ସଢ଼େଇରେ ସବୁ ତିଆରି ହେଇଛି ଏଗୁଡ଼ା। ତାପରେ ସବୁ ଜିନିଷ, ଏଭ୍ରିଥିଙ୍ଗସ୍। ତ ଚାଲ ବୁଲିକି ବର୍ତ୍ତମାନ ଦେଖିବା। ୟା ପରେ ତାପରେ ଆଉ ଆଗକୁ ଅଛି ଆମର ଫ୍ଲାୱାର ଶୋଟା, ଆଉ ଯେଉଁଠି ହେଉଛି, ଆଉ ସେଇ ଭିତରେ ଗୋଟେ ଜାଗାରେ ଲାଲବାଗ ଭିତରେ ସବୁ ଏଇଟା ପଡ଼ିଛି। ତ ଚାଲ, ଏଇଟା ଚାଲିବ ଆପଣଙ୍କର ଅଗଷ୍ଟ 15, ଅଗଷ୍ଟ 18 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଆଉ 4 ଦିନ ଖଣ୍ଡେ ଅଛି। ଠିକ୍ ଅଛି, ଚାଲ। ଭୁଲ କହିଲି, ମୁଁ ଭାବୁଛି ବୋଧେ ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ ନା କ'ଣ। ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ। ତ ଚାଲ। ତାପରେ ବର୍ତ୍ତମାନ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ସବୁଠୁ, କତାରେ ଯେଉଁ ତିଆରି ହେଇଛି ଆଉ ଏଇଟା ତିଆରି ହେଇଛି। ସବୁ ଜିନିଷ ଏକ୍ଜିବିସନ୍ ତୁମକୁ ଦେଖିବାକୁ ମିଳିବ। ଠିକ୍ ଅଛି, ବହୁତ ବଢ଼ିଆ ଏକ୍ଜିବିସନ୍। ମାନେ ଫ୍ଲାୱାର ଶୋଟା ବାଙ୍ଗାଲୋରର ସବୁଠୁ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ମୁଁ ସବୁ ବର୍ଷ ଯାଏ। ଆଉ ଅଗଷ୍ଟ 15ରେ ଗୋଟେ ହୁଏ, ଆଉ ଗୋଟେ ଆପଣଙ୍କର ଜାନୁଆରୀ 26ରେ ଗୋଟେ ହୁଏ। ତ ଦୁଇଟା ହୁଏ। ତ ଚାଲ ଆମେ ଫ୍ଲାୱାର୍ସ ଦେଖିବା ଏବେ ଯାଇକି। ଏଇଟା ଯେଉଁ ଦେଖୁଛ ପାମୋଲିଭ୍, ଯେଉଁ ଆମର ଫ୍ରୁଟ୍ ଟାଇପ୍ର ପାମୋଲିଭ୍ର ଫଳଟା, ଏଇଟା ହେଉଛି ପାମୋଲିଭ୍ ଅଏଲ୍ ତିଆରି ହୁଏ ଏଇ ଫଳରୁ। ତ ଏଇଟା ବି ଦେଖିଲୁ, ବଢ଼ିଆ ଲାଗିଲା ଏଇଟା।
ଭାଇ, ସାରୁ ଗୁଡ଼ା ରେ।
ସାରୁ ନୁହେଁ, ଲୋଟସ୍ ଏଗୁଡ଼ା। ଏଇଟା ଫୁଟିବ।
ଓ ବୋ, ଏଥିରେ ଫୁଟିବ?
ପାଣି ଭିତରେ।
ପାଣିରେ ଯୋଉ ପକେଇଲେ।
ବଲ୍ବ।
ହୁଁ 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 ଏଗୁଡ଼ା ବି ନା, ଏଇଟା ଏମିତି ହବ। ସବୁ ମିଳୁଛି ନାଇଁ? ବାଇଗଣ ମଞ୍ଜି ସବୁ, କାଙ୍କଡ଼ ବି ମିଳୁଛି।
କାଙ୍କଡ଼ କୋଉଟା? ଏଟା ଘାସ ବୁଦା ଗୁଡ଼ା।
ଏଟା କ'ଣ?
ଏଇଟା କ'ଣ କୋଚି ଫ୍ଲାୱାର ବୁସ୍? ଓକେ, ଘାସ ଗୁଡ଼ା। ଓ, ଏଇଟା ବାଇଗଣ ନା?
ଏଇଟା ହେଉଛି ଗ୍ଲାସ୍ ହାଉସ୍। ତ ଏଇ ଭିତରେ ଆମର ଫ୍ଲାୱାର ଶୋଟା କରାଯାଇଛି। ପୁରା ସବୁ ଫ୍ଲାୱାର ଏଇ ଭିତରେ ସଜାଯାଇକି ରଖାହେଇଛି। ତମମାନେ ଯିବ ଏଇ ଭିତରୁ ଦେଖିବ। ଆଉ ବାହାରେ ବି ଆଉଟ୍ ସାଇଡ଼୍ରେ ବି ବହୁତ ଫ୍ଲାୱାର୍ସ ଅଛି। ତ ଏଇଟା ଟୋଟାଲ୍ ଆଉ କରାଯାଇଛି। ଆଉ ତ ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା। ୟା ସାଇଡ଼୍ରେ ବି ବହୁତ ଏକ୍ଜିବିସନ୍ ପଡ଼ିଛି। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆଗ ଫ୍ଲାୱାର ଶୋ ଦେଖିବା, ତାପରେ ଯିବା। ଆଉ ବହୁତ ଲୋକ କିନ୍ତୁ ପ୍ରବଳ ଭିଡ଼ ହୋଇଛନ୍ତି ଆଜି। ଯେହେତୁ ଆମେ ରବିବାର ଯାଇଥିଲୁ, ରବିବାର ବହୁତ ଲୋକ ହୋଇଛନ୍ତି। ତ ଚାଲ ଆମେ ଯିବା, ଭିତରକୁ ଯିବା। ତାପରେ ଏଇଟା ଆଉ ଗୋଟେ ବହୁତ ବଢ଼ିଆ ଦୃଶ୍ୟ। ସେଇ ଭିତରେ ଆଉ ଗୋଟେ ପାଣି ଏମିତି ଉପରୁ ଉଠୁଥିବ, ବଢ଼ିଆ ଲାଗିବ ଏଇଟା ଦେଖିବାକୁ। ଏଇଟାରେ ଫଟୋ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲ।
ପ୍ରବଳ ଲାଇନ୍ ହେଇଛି। ବର୍ତ୍ତମାନ ମୁଁ ଯାଇପାରିବି ନା ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ କେତେ ଲାଇନ୍। ଏ ଲାଇନ୍ରେ ଯିବାକୁ ପଡ଼ିବ। କରିବା ବର୍ତ୍ତମାନ ମୁଁ ଭାବୁଛି, ସିଏ ବସିଲା, ମୁଁ ଯାଉଛି ଯିବି। ଆଉ ଲାଇନ୍ ମାନେ ପ୍ରବଳ ଭିତରେ ଲାଇନ୍ ଅଛି ନା।
ତ ଏବେ ବର୍ତ୍ତମାନ ଭିତରକୁ ଆସିଲୁ। ଆଉ ସେ ଯେଉଁ ଗ୍ଲାସ୍ ହାଉସ୍ କହୁଥିଲେ, ସେଇ ଭିତରେ ଏ ଶୋ ଗୁଡ଼ା ସବୁ ହେଇଛି। ଆଉ ଏ ଫ୍ଲାୱାର୍ସ ଗୁଡ଼ା ଆପଣମାନେ ଭାବୁଥିବେ ଏତେ ଦିନ କେମିତି ରହୁଛି। ଉପରୁ ସବୁ ପାଣି ସ୍ପ୍ରେ ବି ହେଉଛି ଏ ଫ୍ଲାୱାର୍ସ ପାଇଁ ହେଲା। ଉପରୁ ପୁରା ପାଣି ସ୍ପ୍ରେ କରାଯାଉଛି। ତାର ଅଟୋମେଟିକ୍ ମେସିନ୍ ଅଛି, ପାଣି ସେଥିରେ ସ୍ପ୍ରେ କରାହେଉଛି। କାରଣ 8 ଟୁ 10 ଡେଜ୍ ଚାଲିବ ପୁରା। ତ ସେଥିପାଇଁ ପୁରା ପାଣିଟା ସ୍ପ୍ରେ କଲେ ଫୁଲ ଗୁଡ଼ା ସବୁ ସତେଜ ରହିବ। ପ୍ରବଳ ଲୋକ ଭିତରେ। ବର୍ତ୍ତମାନ ମୋତେ ଠେଲି ଏମିତି ସାଇଡ଼୍ ହେଇ ହେଇ ଯିବାକୁ ପଡ଼ିବ। ଆଉ ଚାଲ ଯିବା, ଦେଖିବା।
ବାହାରିଲା ପରେ ସେଇ ଫ୍ଲାୱାର ଶୋରୁ ଜଷ୍ଟ ଆଉଟ୍ ସାଇଡ଼୍ରେ ସବୁ ଏକ୍ଜିବିସନ୍ ପଡ଼ିଛି, ମାନେ ଏଇ ଲାଲବାଗ ଭିତରେ ଏକ୍ଜିବିସନ୍ ପଡ଼ିଛି। ସବୁ କାଠ ପେନସିଲ୍ ଦେଖ, ଆଉ ସବୁ କାଠରେ ଏଇଟା ତିଆରି ହେଇଛି। ପାନିଆ, ମାନେ କାଠର କପ୍ ସବୁ ତିଆରି ହେଇଛି। ତାପରେ କାଠର ବଟଲ ସବୁ, ଯେଉଁ ବାଉଁଶରେ ଆମର ତିଆରି ହୁଏ, ବ୍ରସ୍, ବଟଲ। ଏଇଟା ଗୋଟେ କାଚର ବଟଲ ଗୋଟେ, ଏଇଟା ହେଉଛି 850 ଟଙ୍କା। ଏଇଟା କହିଲା ଆମକୁ, ତ ସେଇଟା କହିଲା 850 ଟଙ୍କା ତ ପଡ଼ିବ ବୋଲି ତାର। ଏଇଟା କାଠର, ଭିତରେ ଷ୍ଟିଲ୍ ଅଛି ଆଉ ଭଲ ଲାଗୁଛି ଦେଖିବାକୁ ୱାନ୍ ଟାଇମ୍।
ତା ଭିତରେ ଷ୍ଟିଲ୍ କି?
ଚାଲ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ବି ଏମାନେ ରଖିଥିଲେ। ଏ ଦେଖ, ପୁରା ଷ୍ଟିଲ୍ଟା ତା ଭିତରେ ହେଲା। ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ବି ଏଠି ଅଛି ସବୁ। ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବ। ଏଇନା ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସିବ। ଏଇଟା ଦେଖ, ବ୍ରସ୍ ଗୁଡ଼ା, କାଠରେ ବ୍ରସ୍ ତିଆରି ହେଇଛି ବାଉଁଶ ବମ୍ବରେ। ଏଇଟା ଗୋଟେ ମାନେ ଘର ଚଟିଆ ବସା ଯେମିତି, ଏ ଯେଉଁ ନେଷ୍ଟ ଟାଇପ୍ର କରାହେଇଛି। ଆଉ ଏଠି ସବୁ ସମ୍ବର ପାଉଡ଼ର, ରସମ ପାଉଡ଼ର, ହଁ, ଏସବୁ ମିଳୁଛି। ଭଲ ବଢ଼ିଆ ରସମ ପାଉଡ଼ର, ପୁରା ଅରିଜିନାଲ୍ ରସମ ପାଉଡ଼ର, ସମ୍ବର ପାଉଡ଼ର ସବୁ ମିଳିବ। ଏଇଟା ବି କିଛି ଆମେ ଆଣିଲୁ। ତାପରେ ଏଠି ସବୁ ଗଛ ଗୁଡ଼ା, ବହୁତ ପ୍ରକାର ଭେରାଇଟିର ଗଛ ସବୁ ମିଳୁଛି। ଆପଣ ଯାଇକି ଆଣିପାରିବେ ଏଠୁ ଗଛ ଗୁଡ଼ା ସବୁ। ଆଉ ବହୁତ ଭେରାଇଟିର ଗଛ ଘରେ ରଖିକି ଲଗେଇବା ପାଇଁ, ରଖିବା ପାଇଁ ବଢ଼ିଆ ବଢ଼ିଆ ଗଛ ଅଛି ସବୁ। ବହୁତ ଭେରାଇଟି ମିଳିବ ତୁମେ ଯଦି ଏଇ ଜାଗାକୁ ଆସିବ। ଏଇଟା ତ କେବଳ ଆମର ଅଗଷ୍ଟ 15ରେ ପଡ଼ୁଛି, ତାପରେ ଆଉ ନାହିଁ। ଠିକ୍ ଅଛି, ଅଗଷ୍ଟ 15, ଜାନୁଆରୀ 26। ବହୁତ ଭେରାଇଟିର ଗଛ ସବୁ ମିଳିବ, ତୁମେ ଆଣିପାରିବ କିଣିକି ସବୁ। ପୁରା ଏକ୍ଜିବିସନ୍ ଫୁଲ୍, ସବୁ ପ୍ରକାରର ଏକ୍ଜିବିସନ୍ ପଡ଼ିଛି। ଠିକ୍ ଅଛି, ସବୁ ପ୍ରକାର ମାନେ କପଡ଼ାଠୁ ଧରିକି ସବୁ, ବୁକ୍ସ, କପଡ଼ା, ତାପରେ ସବୁ ଅଛି। ଏଇଟା ସେ ଭିତରେ ପୁଣି ପଳେଇ ଆସିଲା ସେ ଭିତରଟା। ସେ ଭିତରେ ସବୁ ଏମିତି ସବୁ ଆଉ ଲାଲବାଗ ଫ୍ଲାୱାର ସବୁ ଭିତରେ ସବୁ ଏମିତି ଆଉ ପୁରା ବଢ଼ିଆ ଫ୍ଲାୱାର ଶୋଟା ଦେଖିବ ମାନେ ପୁରା ମସ୍ତ ଲାଗିବ ତୁମକୁ ୱାନ୍ ଟାଇମ୍। ବଟ୍ ଟିକେ ବହୁତ ଭିଡ଼ ହେଉଛି, ଯେହେତୁ ୱିକେଣ୍ଡରେ ବହୁତ ଭିଡ଼ ରହୁଛି। ବଟ୍ ତୁମେ ଗଲେ ଦେଖିବ, ଦେଖିବାକୁ ବଢ଼ିଆ ଲାଗିବ ଫ୍ଲାୱାର ଶୋ। ପଛକୁ ପିଲାମାନଙ୍କୁ ନେଇକି ଯିବ, ଦେଖିବାକୁ ବଢ଼ିଆ ଲାଗିବ। ସ୍କୁଲ ପିଲା ତ ବହୁତ ଆସୁଛନ୍ତି, ମାନେ ଏଇ ଟାଇମ୍ରେ ସ୍କୁଲ ପିଲା ପ୍ରବଳ ଆସୁଛନ୍ତି ହେଲା। ତ ଚାଲ, ଏବେ ତ ଏଇଟା ହେଇଗଲା। ଚାଲ, ଏବେ ଯିବା ଆମେ, ଆଉ କ'ଣ ଅଛି ଆଗରେ ଦେଖିବା। ତାପରେ ସାର୍, ଏଇ ଯେଉଁ ଧୂଆଁ ଗୁଡ଼ା ବାହାରୁଛି, ଏଟା ସବୁ ପାଣି ସ୍ପ୍ରେ ହେଉଛି ଉପରୁ। ଏଇଟା ସତେଜ ରହିବା ପାଇଁ ଫୁଲଟା। ଠିକ୍ ଅଛି, ତ ଚାଲ ଯିବା ଏବେ। ତ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍, ଆଉ ଯେଉଁଟାକି ଆମେ ଲାଲବାଗ ଯାଇଥିଲୁ, ସେଇ ବ୍ଲଗ୍ଟା ଆଜିର ବ୍ଲଗ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଏପିସୋଡ଼ରେ, ନୂଆ କଥା ସହିତ। ରହୁଛି, ଜୟ ଜଗନ୍ନାଥ।